ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଓ 28 ତାରିଖ ଦୁଇଦିନିଆ ଗସ୍ତରେ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାକୁ ନେଇ ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ପୋଲିସ ଡିଜି। ବୈଠକରେ Special DG, IG operation, coast guard ADG, ଦକ୍ଷିଣାଞ୍ଚଳ DIG, CISF ଓ ପୋଲିସ କମିଶନର ଉପସ୍ଥିତ ଥିଲେ। ଆସନ୍ତା 27 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିବେ। ଏହାପରେ ବିମାନ ବନ୍ଦରରୁ ସିଧା ରାଜଭବନ ଆସି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ସେପ୍ଟେମ୍ବର 28ରେ ରାଷ୍ଟ୍ରପତି ଗୋପାଳପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି।
ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଆଗାମୀ 27 ଏବଂ 28 ତାରିଖ ଦିନ ଅଛି। ସେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ତା ପରଦିନ ବ୍ରହ୍ମପୁର ଯିବେ। ଏ ପ୍ରକାର ତାଙ୍କର ଗସ୍ତ ସୂଚୀ ଆମର ହସ୍ତଗତ ହେଇଛି। ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ କରାଯାଏ। ତେଣୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ, ଯେଉଁଥିରେ ପୋଲିସ, ଇଣ୍ଟେଲିଜେନ୍ସ, CISF ଏବଂ ଏୟାରପୋର୍ଟ ଅଥରିଟି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ତାଙ୍କର ସୁରକ୍ଷା ସମ୍ବନ୍ଧିତ ବିସ୍ତୃତ ଆଲୋଚନା କରାଗଲା।